ନାଇଁ, ସେ କରୁଛନ୍ତି। ମୋର କଥା ହେଉଛି, ଏଥିରେ ଅପରାଧ ଯାହା ଅଛି ତାକୁ ଦେଖିବାକୁ ପଡ଼ିବ। ହେଲିକପ୍ଟର ଯାଇଛି, ହେଲିକପ୍ଟର କିପରି ସରକାରୀ ଅଧିକାରୀମାନେ, ମନ୍ତ୍ରୀମାନେ ନେଇପାରିବେ, ତାର ବ୍ୟବସ୍ଥା ଅଛି, ନିୟମ ଅଛି। ସେଇ ନିୟମ ଆଧାର ଉପରେ ନେବାରେ କୌଣସି ବାଧା ନାହିଁ। ସେଇ ନିୟମରେ ଅଛି କି ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ, ସିଏ ନେଇପାରିବେନି। ସିଏ ଅଧିକାଂଶ ସମୟ ଯେତେବେଳେ ଯାଆନ୍ତି, ସେ ମୁଖ୍ୟ ଶାସନ ସଚିବଙ୍କୁ ନେଇକି ଯାଆନ୍ତି, ଡେଭଲପମେଣ୍ଟ କମିଶନକୁ ନେଇକି ନିର୍ଦ୍ଦିଷ୍ଟ କାମରେ ଯାଆନ୍ତି। ତେଣୁ ଏଇ କଥାରେ ମଧ୍ୟ ଏବଂ ବା ଅନ୍ୟ କେତେ କାଳକୁ ମନ୍ତ୍ରୀମାନଙ୍କ ନାଁରେ ବୁକ୍ କରିକି ଯାଏ। କିନ୍ତୁ ଆପଣ ମନେ ରଖିଥିବେ, ଯେଉଁଟା ସିଏ ପୁରା ମନ୍ତ୍ରୀଙ୍କ ନାଁରେ ଆପଣ ବୁକ୍ କଲେ ହେଲିକପ୍ଟର ବା ଚାର୍ଟାର ଫ୍ଲାଇଟ୍, କିନ୍ତୁ ସେ ମନ୍ତ୍ରୀ ତା ଦେହରେ ଯାଇନାହାନ୍ତି ଯଦି ପ୍ରମାଣିତ ହୁଏ, ତାହେଲେ ଗୋଟେ ମାମଲା ହେବ। ମନ୍ତ୍ରୀ ଯାଇଥିଲେ ନାହିଁ ଜଣାପଡ଼ିବ କେମିତି? ଯେମିତି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁ ଅଛି ଭୁବନେଶ୍ୱର ବିମାନବନ୍ଦରରେ, ସିଏ ସେଇ ବିମାନରେ କିଏ ଯାଇଥିଲେ ସେ କହିଦେବେ। ତାର ଗୋଟେ ଜବାବ ଦେବାକୁ ପଡ଼ିବ। ଏଇଟା ବେଆଇନ କାର୍ଯ୍ୟ। ତେଣୁ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଏମାନେ ସମସ୍ତେ କହୁଛନ୍ତି, କିନ୍ତୁ କୌଣସି ଏତଲା ଏ ସମ୍ପର୍କରେ ଦିଆଯାଇନି। ଦିଆଯାଇଛି, ଏତଲା ହେଲେ ତାପରେ ତଦନ୍ତ ହେବ, ତଦନ୍ତ ହେଲେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏତଲା ଇଭିନ୍ କାଲି ମଧ୍ୟ ବି ସୂଚନା ଅଧିକାର କର୍ମୀମାନଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ଏକଥା ଉଠେଇଛନ୍ତି। ସେମାନେ ଏକଥା ମଧ୍ୟ ଉଠେଇଛନ୍ତି, ଯେଉଁ ଚାରିଆଡ଼େ ଯାଇଛନ୍ତି, ଯେଉଁ ଖର୍ଚ୍ଚ ହେଇଛି, ତାର ମଧ୍ୟ କିଛି ହିସାବ ନାହିଁ। କିଏ ସେ ପଇସା ଖର୍ଚ୍ଚ କରିଛି, ତାର ମନେ କ'ଣ ତଥ୍ୟ ନାହିଁ। ତା ତ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଇନି, କିଏ ଖର୍ଚ୍ଚ କରିଛି? ମୁଁ କହିଲି, ଏଥିରେ ତମେ ପାଖରେ ଏତଲା ହେଲା ଭଳିଆ ଗୋଟିଏ ମ୍ୟାଟେରିଆଲ ବିଷୟବସ୍ତୁ ତୁମ ପାଖରେ ଅଛି କି? ଯଦି ଅଛି, ତମେ ଏତଲା ଦେବା ଉଚିତ। ସେ ଏତଲା ନଦେଲେ ନା SIT ହେଉ। ମୁଁ କହିଲି, ଗୋଟେ ଏତଲା ଦେଲେ ହିଁ SIT ହେଇପାରିବ। ଗୋଟେ ମାମଲା ଦାୟର ହେଲେ ସେ ମାମଲାର ତଦନ୍ତ ପାଇଁ ଆପଣ SIT କରିପାରନ୍ତି ବା ସେଇ ମାମଲାଟାକୁ ଯଦି ବିଜେପି ସରକାର ଚାହିଁବେ, ତାକୁ CBIକୁ ଦେଇପାରନ୍ତି। କିନ୍ତୁ ଆଗ ତ ଗୋଟେ ଏତଲା ଦାୟର ହେବ ନା ନାହିଁ? ସେ ଏତଲାରେ ବର୍ତ୍ତମାନ ଦାୟର ହେଇନି ନା। ସେ ବୁଲିବାରେ କୌଣସି ବାଧା ନାହିଁ। ସେ ଲୋକ ପାଖକୁ ଗଲେ ହିଁ ପୁଣି ବିଜେଡ଼ି ସକ୍ରିୟ ହେବା, ଏଥିରେ କିଛି ଭାବିବାର ନାହିଁ। କାହିଁକି ଏଇ କାରଣ ହେବ, ଆମେ ଯିଏ ଯାହା କହିଲେ ମଧ୍ୟ ସେ କ୍ଷମତାଚ୍ୟୁତ ହେଇପାରିଥାନ୍ତି। ଏବେ ବି ଓଡ଼ିଶାରେ ଜଣେ ପପୁଲାର ଲିଡର ଭାବରେ ଯେତେ ନେତା ଅଛନ୍ତି, ତାଙ୍କ ନାଁ ତା ଆଗରେ ଅଛି ନା, ଏବେ ବି ଅଛି। ତେଣୁ ସେ ଯୁଆଡ଼େ ଯିବେ, ତାଙ୍କୁ ଦେଖିବାକୁ ତାଙ୍କ ସଭାକୁ ଲୋକ ତ ହେବେ। କିନ୍ତୁ ଯିବା ଦରକାର। ଗଲେ ସେ ଜାଣିବେ ଆଜି ପର୍ଯ୍ୟନ୍ତ ଦଳ କାହିଁକି ବିପର୍ଯ୍ୟୟ ହେଲା, ତା ରିଭ୍ୟୁ ହେଇନି, ସମୀକ୍ଷା ହେଇନି। କିନ୍ତୁ ଯଦି ଲୋକଙ୍କ ପାଖକୁ ଯିବେ, ସେଇ ଦଳର କର୍ମୀ ଓ ନେତାମାନେ ନିଶ୍ଚୟ ସେତେବେଳେ ତାଙ୍କୁ କହିବେ। ଆଉ ତ ଆଗ ଭଳିଆ କ୍ଷମତା ନାହିଁ, ମୁଖ୍ୟମନ୍ତ୍ରୀ ନାହାନ୍ତି, SP collector ଅଟକେଇ ଦେବେ। ଲୋକଙ୍କୁ ଭେଟିବେ, ସେ ଲୋକମାନେ ତ ତାଙ୍କୁ କହିବେ ନା କେଉଁ କାରଣରୁ ଦଳ ବିପର୍ଯ୍ୟୟ ହେଲା। ଯେଉଁ ସମୀକ୍ଷାକୁ ସେ ଏଡ଼େଇ ଆସୁଥିଲେ, ସେଇଟା କର୍ମୀମାନେ ତ ତାଙ୍କୁ କହିବେ ନା। ଏଇଟା ବହୁତ ଭଲ ହେବ, ତାଙ୍କ ପାଇଁ ଭଲ, ଦଳ ପାଇଁ ଭଲ।